ଦୁର୍ଗା ପୂଜା ଅଲରେଡ଼ି ଆସିଗଲାଣି। ମା ଦୁର୍ଗା ଏଥର ହାତୀରେ ବସିକି ଆସୁଛନ୍ତି। ହାତୀରେ ବସିକି ଆସିବାର ମତଲବ ହେଲା କି ସେ ଆମ ପାଇଁ ସୁଖ, ସମୃଦ୍ଧି, ଧନ ଧାନ୍ୟ ନେଇକି ଆସୁଛନ୍ତି। ଆମେ କେବଳ ମାଆଙ୍କୁ ପ୍ରସନ୍ନ କରିବାର ଅଛି। ତ କେଉଁ ଦିନ ଦୁର୍ଗା ପୂଜା ଆରମ୍ଭ ହେଉଛି? ଦୁର୍ଗା ପୂଜା ଆରମ୍ଭ ହେଇଯାଉଛି 29 ସେପ୍ଟେମ୍ବରରୁ, ଯେଉଁ ସୋମବାରରୁ ଆରମ୍ଭ ହେଇଛି। ସୋମବାର 30, ମଙ୍ଗଳବାର ଅଷ୍ଟମୀ, ମହାଅଷ୍ଟମୀ, ଆଉ ତାପରେ 1 ତାରିଖ ହେଲା ନବମୀ, 2 ତାରିଖ ହେଲା ଦଶହରା। ତ ଏଇ ଯେଉଁ 4 ଦିନ, 3 ଦିନ ଆକ୍ଚୁଆଲି ଆପଣ ମାଆଙ୍କର ଖୁବ୍ ଆରାଧନା କରନ୍ତୁ। ଘରେ ଯଦି ଆପଣଙ୍କ ମାଆଙ୍କର ଫଟୋ ରଖିଛନ୍ତି କିମ୍ବା ମୂର୍ତ୍ତି ରଖିଛନ୍ତି, ତାହେଲେ ତାଙ୍କୁ ପୂଜା କରନ୍ତୁ। ଯଦି କଳସ ସ୍ଥାପନା କରୁଛନ୍ତି ଭଲ କଥା, ଯଦି କଳସ ସ୍ଥାପନା ନା ବି କରୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ। ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀ ଯଦି ବି ଆପଣ ଉପବାସ କରିପାରୁନାହାନ୍ତି, କେବଳ ଅଷ୍ଟମୀ ଦିନ ପୂଜା କରୁଛନ୍ତି, ତାହେଲେ ମାଆଙ୍କୁ ସେଦିନ ପୂଜା କରନ୍ତୁ। ମାଆଙ୍କୁ ନୂଆ ଚୁନରି ବା ବସ୍ତ୍ର ଅର୍ପଣ କରନ୍ତୁ। ସମସ୍ତ ପ୍ରକାର ଯେଉଁ ପ୍ରସାଧନ ସାମଗ୍ରୀ, ସିନ୍ଦୁର, କଜଳ, ଏଇ ଯେଉଁ ଲିପଷ୍ଟିକ୍, ମେହେନ୍ଦି ଏସବୁ ଅର୍ପଣ କରନ୍ତୁ। ଅଳତା ବିଲକୁଲ ଅର୍ପଣ କରିବେ ନାହିଁ, କାହିଁକିନା ଅଳତାକୁ ଅର୍ପଣ ଯଦି କରୁଛନ୍ତି ମାଆଙ୍କୁ, ତାହେଲେ ତାକୁ ଆପଣ ନଦୀରେ ବିସର୍ଜନ କରିବେ, ତାକୁ ୟୁଜ୍ କରିବେନି। ବାକି ସବୁ ଜିନିଷ ଆପଣ ୟୁଜ୍ କରିପାରିବେ, କିନ୍ତୁ ସେଇଟାକୁ ୟୁଜ୍ କରିବେ ନାହିଁ। ତା ସାଙ୍ଗରେ ଆଉ ଗୋଟେ କଥା, ପ୍ରତିଦିନ ଭୋଗରେ ଅନାର, ଅନାର ମାନେ ଡାଳିମ୍ବ ଲଗେଇବେ, ଆଉ ଚେଷ୍ଟା କରିବେ ପାନ, ମିଠା ପାନ ମାଆଙ୍କୁ ଅର୍ପଣ।